ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଲାଞ୍ଜିଗଡ଼ରେ ITI ଆମର ଦାବି। ଲାଞ୍ଜିଗଡ଼ରେ ବସଷ୍ଟାଣ୍ଡ ଆମର ଦାବି। ଲାଞ୍ଜିଗଡ଼ରେ କଲେଜ ଆମର ଦାବି। ଲାଞ୍ଜିଗଡ଼ରେ କଲେଜ ଆମର ଦାବି। ଆମର ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ବେଦାନ୍ତ କମ୍ପାନୀ ଗୁଣ୍ଡା ରାଜ ଚଳିବ ନାହିଁ। ବେଦାନ୍ତ କମ୍ପାନୀ ଗୁଣ୍ଡା ରାଜ ଚଳିବ ନାହିଁ। କମ୍ପାନୀ ଗୁଣ୍ଡା ରାଜ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ବେଦାନ୍ତର ଗୁଣ୍ଡା ରାଜ ଚଳିବ ନାହିଁ। ବେଦାନ୍ତ ହାୟ ହାୟ, ବେଦାନ୍ତ ହାୟ ହାୟ। ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠି ହରଣ କରିଥିବା ବେଦାନ୍ତ ହାୟ ହାୟ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଲାଞ୍ଜିଗଡ଼ ବ୍ଲକର ମୌଳିକ ସମସ୍ୟା ଉନ୍ନତି ଆମର ଦାବି, ସରକାର ତୁମେ ମାନି ନିଅ। ଲାଞ୍ଜିଗଡ଼ ବ୍ଲକର ମୌଳିକ ସମସ୍ୟାର ସମାଧାନ କର ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଲାଞ୍ଜିଗଡ଼ ଅଞ୍ଚଳର ବିକାଶ ବିନାଶ ଲୀଳା ଚଳିବ ନାହିଁ। ଲାଞ୍ଜିଗଡ଼ ଅଞ୍ଚଳ ବିକାଶର ବିନାଶ ଲୀଳା ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଇନକଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଲାଞ୍ଜିଗଡ଼ରେ ବେଦାନ୍ତର ଅତ୍ୟାଚାର ଚଳିବ ନାହିଁ। ଲାଞ୍ଜିଗଡ଼ରେ ITI ଆମର ଦାବି। ଲାଞ୍ଜିଗଡ଼ରେ ଷ୍ଟାଡିୟମ ଆମର ଦାବି। ଲାଞ୍ଜିଗଡ଼ରେ କଲେଜ ଆମର ଦାବି। ତହସିଲ ଅଫିସ ଆମର ଦାବି। ଲାଞ୍ଜିଗଡ଼ରେ ତହସିଲ ଅଫିସ ଆମର ଦାବି। ଲାଞ୍ଜିଗଡ଼ରେ ସବ୍ ରେଜିଷ୍ଟ୍ରି ଅଫିସ ଆମର ଦାବି। ଲାଞ୍ଜିଗଡ଼ର ରାସ୍ତାଘାଟ ପ୍ରଶସ୍ତିକରଣ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଲାଞ୍ଜିଗଡ଼ ଏକତା ଜିନ୍ଦାବାଦ, ଲାଞ୍ଜିଗଡ଼ ଏକତା ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଜଲ ଜଙ୍ଗଲ ଲୁଣ୍ଠନକାରୀ ବେଦାନ୍ତ ହାୟ ହାୟ।
ଇନକଲାବ ଜିନ୍ଦାବାଦ, ଇନକଲାବ, ଇନକଲାବ, ଇନକଲାବ ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଲାଞ୍ଜିଗଡ଼ ବ୍ଲକ କାର୍ଯ୍ୟକାଳ ଲାଞ୍ଜିଗଡ଼ ଠାରେ ସ୍ଥାପନ କରାଯାଉ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଲାଞ୍ଜିଗଡ଼ ତହସିଲ କାର୍ଯ୍ୟାଳୟ ଲାଞ୍ଜିଗଡ଼ ଠାରେ ପୁନଃସ୍ଥାପନ କରାଯାଉ। ଏହା ସହିତ ସବ୍ ରେଜିଷ୍ଟ୍ରେସନ ଅଫିସ ଓ ସବକ ରେଜିଷ୍ଟ୍ରେସନ ମଧ୍ୟ ପ୍ରତିଷ୍ଠା କରାଯାଉ। ଆମର ଦାବି ସରକାର ତୁମେ ମାନି ନିଅ। ଲାଞ୍ଜିଗଡ଼ ତହସିଲ ଅଫିସ ପୁନରୁଦ୍ଧାର ଦାବି ଆମ ସରକାର ତୁମେ ନ୍ୟାଯ୍ୟ ଦାବି ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଲାଞ୍ଜିଗଡ଼ରେ ଏକ ଶିଳ୍ପ ତାଲିକା କେନ୍ଦ୍ର ITI ପ୍ରତିଷ୍ଠା କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ହେବା ଦୀର୍ଘ ବର୍ଷ ବିତି ଯାଉଥିଲେ ମଧ୍ୟ ଏଯାଏଁ ତାହା ହୋଇପାରିନି। ଯଥାଶୀଘ୍ର ତାହା ପ୍ରତିଷ୍ଠା କରାଯାଉ, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ସାର୍, ଦେଇଦେଲେ କୋଉଥିରେ କରିବେ ଆପଣ ବାହାର।
ମହାଶୟ, ଆମେ ଲାଞ୍ଜିଗଡ଼ ଅଞ୍ଚଳବାସୀ ଆପଣଙ୍କୁ ବିନମ୍ର ନିବେଦନ କରୁଛୁ କି ଏ ଅଞ୍ଚଳର ଜନସାଧାରଣଙ୍କର ସ୍ୱାର୍ଥ ନିମିତ୍ତ ଆଜି ଏଇ ଆନ୍ଦୋଳନଟି ଡାକରା ଦିଆଯାଇଛି। ଆଉ ୟା ଉପରେ ଆମର ବହୁତ ଗୁଡ଼ିଏ 10ଟି ଦାବି ଉପସ୍ଥାପନ କରିଛୁ। ଲାଞ୍ଜିଗଡ଼ ବ୍ଲକରେ, ଲାଞ୍ଜିଗଡ଼ ଠାରେ ଲାଞ୍ଜିଗଡ଼ ବ୍ଲକ ସ୍ଥାପନ କରାଯାଉ, ଲାଞ୍ଜିଗଡ଼ ନିକଟସ୍ଥ ଜଗନ୍ନାଥପୁରରେ ଟ୍ରେନିଂ ସେଣ୍ଟରଟା ଖୋଲିବା ପାଇଁ ତାର ବ୍ୟବସ୍ଥା କରାଯାଉ। ଲାଞ୍ଜିଗଡ଼ ITI ଆଉ ଲାଞ୍ଜିଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରର ନିର୍ମାଣ, ଉପଯୁକ୍ତ ଉପକରଣ। ଆଜି ପର୍ଯ୍ୟନ୍ତ ରଜା ଯେଉଁଟା ରାଜୁଡ଼ା ଅମଳରୁ 200 ବର୍ଷ ପୂର୍ବେ ଯେଉଁ ଘର କରିଥିଲେ, ସେଇ ଘରରେ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଟା ଚାଲିଛି। ବଡ଼ ଅତି ଦୁଃଖର କଥା। ତତ୍ସଙ୍ଗେ ସଙ୍ଗେ ମଦନପୁର ରାମପୁରଠାରେ ଯେଉଁ ରେଜିଷ୍ଟ୍ରେସନ ଅଫିସଟା ଅଛି, ଏ ଅଞ୍ଚଳର ଆଦିବାସୀ ଲୋକ ଗୁଡ଼ାକ ଦୈନନ୍ଦିନ ହଇରାଣ ଆଉ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ତଦ୍ୱାରା ଆମକୁ ବହୁତ କଷ୍ଟ ସହ୍ୟ କରିବାକୁ ପଡ଼ୁଛି। ତୁରନ୍ତ ତାର ଏଠି ପୁନର୍ନିର୍ମାଣ ନିମିତ୍ତ ସରକାରଙ୍କୁ ଆମେ ନିବେଦନ ଆଜ୍ଞା।
ଦେଇଦିଅନ୍ତୁ, ସାର୍ଙ୍କୁ ଦେଇଦିଅନ୍ତୁ। ପଢ଼ିବେ।
ଆଜ୍ଞା, ତ ଏଣୁ ଆମେ 10 ଗୋଟି
ସାର୍ ପଢ଼ନ୍ତୁ, ଆପଣ ଗୋଟେ କପି ବାହାର କରନ୍ତୁ।
ଆପଣ ଗୋଟେ କପି ବାହାର କରନ୍ତୁ, ସେଥିଲାଗି ତ ବାହାର କରିବା ପାଇଁ।
ଆପଣ କାହାକୁ ଆଉ କପି ଦେଇଛନ୍ତି?
ସେ ଟୋଟାଲଟା ବାହାର କରନ୍ତୁ, ଟୋଟାଲ ଯୋଉ ଦିଆ ହେବନି ସେଟା ବାହାର କରନ୍ତୁ, ସେ ଯୋଉ ଦସ୍ତଖତ କରିଥିଲେ ଯେଉଁଗୁଡ଼ାକ।
କଲେକ୍ଟରଙ୍କୁ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କି ରାଜସ୍ୱ ମନ୍ତ୍ରୀ କି ଦିଆଯିବ।
କଲେକ୍ଟରଙ୍କର ଚିଠି ନାହିଁ ଏଠି।
ନାଇଁ, କଲେକ୍ଟରଙ୍କୁ ଦିଆଯିବ, ଆସନ୍ତାକାଲି ଦିଆଯିବ। ଆଜି ଆପଣଙ୍କୁ ଦିଆଗଲା, ଆଜି ରାଲି ହେଲା, ମିଟିଂ ହେଲା, ଆପଣଙ୍କୁ ଦାବିପତ୍ର ଦିଆଗଲା। ଆସନ୍ତାକାଲି କଲେକ୍ଟରଙ୍କୁ ଦିଆଯିବ, ତାପରେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ଦିଆଯିବ।
ସମସ୍ତଙ୍କ ପାଇଁ ଲେଖା ହେଇଛି ସାର୍।
ତ ଆଜିର ଯେଉଁ ଡିମାଣ୍ଡ ଗୁଡ଼ାକ ରହିଛି, ଆମର ଲାଞ୍ଜିଗଡ଼ ଅଞ୍ଚଳର ଯେଉଁ 10 ଦଫା ଦାବି ରହିଛି, ସେ ଦାବି ଗୁଡ଼ାକ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ଯେଉଁ ଚାଲିଛି, ତାଙ୍କ ଅବଗତି ନିମନ୍ତେ ଦିଆଯାଇଛି। ଆଉ ଏଇ ଯେଉଁ ଦାବି ଗୁଡ଼ାକ ଦିଆଯାଇଛି, ଏ ନ୍ୟାଯ୍ୟ ଦାବି ଗୁଡ଼ାକ ଆଉ ଆଶା ଆଉ ବିଶ୍ୱାସ ଆମର ଲାଞ୍ଜିଗଡ଼ରେ ଗୋଟେ employment exchange office, tehsil office, sub registry office, ଗୋଟେ ଷ୍ଟାଡିୟମ ଆଉ ବ୍ଲକ ଅଫିସ, ITI ଆଉ ଆପଣଙ୍କର କଲେଜ, ଏଇଟା ନିତାନ୍ତ ଦରକାର, ଯେଉଁଟାକି ସବୁ ଜିଲ୍ଲାରେ ଆଉ ସବୁଠି ଯେଉଁ ଯେଉଁଗୁଡ଼ା ମେଗା ପ୍ରକଳ୍ପ ଗୁଡ଼ାକ ରହିଛି ବା ଇଣ୍ଡଷ୍ଟ୍ରି ରହିଛି, ତାର ପାରିପାର୍ଶ୍ୱିକ ଯେଉଁ ଫଣ୍ଡ ରହିଛି, CSR fund, ସେ ଫଣ୍ଡରେ ହେବା କଥା। ଯେହେତୁ ଏ ଅଞ୍ଚଳରେ ମେଗା ପ୍ଲାଣ୍ଟ ଅଛି ବେଦାନ୍ତ, ବେଦାନ୍ତ କେବଳ ଜଳ, ଜଙ୍ଗଲ, ଜମିନ ଆଉ ପ୍ରଦୂଷଣରେ ପୁରା ମାତିଛି। ଏଇଠି ଲୋକଙ୍କର ସ୍ୱାସ୍ଥ୍ୟକୁ ଅଣଦେଖା କରୁଛି, ଶିକ୍ଷାକୁ ଅଣଦେଖା କରୁଛି, ଫୁଟ୍ କରୋ ରାଜ କରୋ ଏଇ ନୀତିରେ ଚଲେଇଛି। ସେଥିପାଇଁ ଆପଣଙ୍କ ଅବଗତି ନିମନ୍ତେ ରାଜ୍ୟ ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ଆଉ ୟାର ନିରାକରଣ ପାଇଁ ଆମେ ଆଜି ଏକ ସଭାର ଆୟୋଜନ କରିଥିଲୁ। ଆଉ ଏ ସଭାରେ ଏ ନ୍ୟାଯ୍ୟ ଦାବି ଗୁଡ଼ାକ ଉପସ୍ଥାପନ କରାଯାଇଥିଲା ଆଉ ସର୍ବସମ୍ମତିକ୍ରମେ ଏ ପେପର ୱାର୍କ କରିବା ପାଇଁ ଆପଣଙ୍କ ଜରିଆରେ ଆମେ ଉପସ୍ଥାପନ କରୁଛୁ। ଆଶା ଓ ବିଶ୍ୱାସ ନିଶ୍ଚିତ ରୂପରେ ଆମର ଦାବି ଗୁଡ଼ାକ ନ୍ୟାଯ୍ୟ ଦାବି ଆଉ ଏହା ଅବିଳମ୍ବେ ପୂରଣ ହେବ। ନଚେତ୍ ଯଦି ସରକାର ଏହା ପ୍ରତି ଆମ ପ୍ରତି ଯଦି ଅଣଦେଖା କରନ୍ତି, ଆମେ 15 ଦିନ ପରେ ଅନ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ବାଧ୍ୟ ହେବୁ। ଏଥିପାଇଁ ଆମେ ଆପଣଙ୍କୁ ନିବେଦନ ଜଣାଉଛୁ ଯେ ଆମର ଯେହେତୁ ନ୍ୟାଯ୍ୟ ଦାବି, ସେଥିପାଇଁ ଏ ନ୍ୟାଯ୍ୟ ଦାବି ଗୁଡ଼ିକୁ ଆପଣ ମଧ୍ୟ ଏ ଅଞ୍ଚଳରେ ଯେହେତୁ ସରକାରଙ୍କ ପ୍ରତିନିଧି ରୂପେ ରହିଛନ୍ତି, ନିଜେ ହୃଦୟଙ୍ଗମ କରି ଏହା କେତେ ଦୂର ଯୁକ୍ତିଯୁକ୍ତ ଆଉ ଏ ଆମର ଯେଉଁ ଦାବି ଗୁଡ଼ାକ ପାରିପାର୍ଶ୍ୱିକ ଯେଉଁ ଉନ୍ନୟନ ପାଣ୍ଠି ଯେଉଁ ଖର୍ଚ୍ଚ ହେବା କଥା, ଯେଉଁଥିରେ ସେଗୁଡ଼ାକ ଆଜି ପର୍ଯ୍ୟନ୍ତ ନାହିଁ ଏ ଅଞ୍ଚଳରେ, ତାହେଲେ ଯଦି ଖଣି ଖାଦାନରେ ଭରପୁର ଅଞ୍ଚଳ, ଇଣ୍ଡଷ୍ଟ୍ରିରେ ଭରପୁର ଅଞ୍ଚଳ ଯଦି ଉପେକ୍ଷିତ ରହିବ, ତାହେଲେ ରାଜରାସ୍ତାକୁ ଲୋକମାନେ ଆସିବା ପାଇଁ ବାଧ୍ୟ ହେବେ। ଆଉ ଇଏ ସର୍ବସାଧାରଣଙ୍କର ଏଇଟା ଡିମାଣ୍ଡ ଆଉ ଏଥିପାଇଁ ଆପଣଙ୍କ ଠାରେ ସମସ୍ତ ଲାଞ୍ଜିଗଡ଼ର ଲୋକ ଚିର ଉପକୃତ ହେବେ। ସେଥିପାଇଁ ଆପଣଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଆମର ପ୍ରାର୍ଥନାଟାକୁ, ଦାବି ଗୁଡ଼ାକୁ ଗ୍ରହଣ କରାଯାଉ।
ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ଲେଭେଲ ଡିସିସନ୍, ଏଇଟା ବିଡ଼ିଓ କିଛି କରିପାରିବେନି। ବିଡ଼ିଓଙ୍କର କାମ ଶୁଣନ୍ତୁ, ବିଡ଼ିଓଙ୍କ କାମ ହେଲା ଏଇଟା ଫରୱାର୍ଡ଼ କରିଦେବୁ ଆମର ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଫର ନେସେସରି ଟ୍ରାନ୍ସଫର୍ମେସନ୍ ଟୁ the government.
ଜଣାଇ ଦେବା ପାଇଁ ଆପଣଙ୍କୁ।
ସେତିକି ହିଁ କାମ। ଆପଣ ଏକ୍ନୋଲେଜମେଣ୍ଟ ହେଲେ ଜଣେ ଆସନ୍ତୁ, ଆମ ସେକ୍ସନ ଅଫିସର ରିସିଭ୍ କରିବେ।
ସାର୍।
ହେଲା।
ଇଏ ମତେ ଉଠୁଛ ତାକୁ କଣ ସାର୍ ତ ଭେଟି ସାରିଲେ ନା।
ଆପଣମାନେ ସଭେ ଲାଗବେ ବୋଧେ ହେବା ଆଜ୍ଞା। ଏଟା ସବୁ ଜେନୁଇନ୍ ଡିମାଣ୍ଡ।
ହଁ।
ଏସବୁ
ହଁ।
ସିଲ୍ଟା ବୋଇଲେ
କୁଆଡ଼େ ଗଲେ ଲୋକମାନେ?
ମୋର ଟେବୁଲ ଥିବା ଯେ।
ସେ।
ସାର୍ ନମସ୍କାର। ଆଉ ବର୍ତ୍ତମାନ ଆପଣ ଯେନ୍ଟା ଦାବି ପୂରଣ ଥିଲା ଲାଞ୍ଜିଗଡ଼ଟା, ସେଇଟା ବିଡ଼ିଓ ସାର୍ଙ୍କୁ ତ ଆପଣ ଏବେ ଦାବିପତ୍ର ଦେଇଦେଲେ ଯେ ଆପଣଙ୍କର ମତାମତ କାଣା ଅଛି?
ଆମେ ଯେଉଁ ଆଜି ଲାଞ୍ଜିଗଡ଼ରେ ଗୋଟେ ଜନ ଆନ୍ଦୋଳନ, ଯେଉଁ ମୌଳିକ ସମସ୍ୟା, ଗୁଡ଼ାଏ ମୌଳିକ ସମସ୍ୟା ଲାଞ୍ଜିଗଡ଼ ବ୍ଲକର ନେଇ ଲାଞ୍ଜିଗଡ଼ରେ ଆଜି ଜନ ଆନ୍ଦୋଳନ 8 ଦଫା ଦାବି ନେଇକି ଆମେ କରିଥିଲୁ। ସେଇ ଆନ୍ଦୋଳନରେ ବିଡ଼ିଓ ମହାଶୟଙ୍କୁ ଆମେ ଦାବିପତ୍ର ଦେଲୁ, ଆଉ ତା ସହିତ କଲେକ୍ଟର, ଚିଫ୍ ମିନିଷ୍ଟର ଆଉ ଆମର ପଞ୍ଚାୟତରାଜ ମିନିଷ୍ଟର, ଏମାନଙ୍କୁ ମଧ୍ୟ ସବୁ ଦାବିପତ୍ର ଦିଆଯିବ। ଯଦି ଆମର କୌଣସି ଦାବିପତ୍ର ସେମାନେ ଗ୍ରହଣ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ। ଆମର ଦାବି ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ଲାଞ୍ଜିଗଡ଼ ଅଞ୍ଚଳରେ ତହସିଲ ଅଫିସ ଜରୁରୀ, ଆମର ମେଡ଼ିକାଲ ଜରୁରୀ, ITI college ଜରୁରୀ, ପ୍ରତ୍ୟେକ ଆମର ନ୍ୟାଯ୍ୟ ଦାବି ଆମେ ସ୍ଥାପନ କରି ଏ ଲଢ଼େଇଟା ଆରମ୍ଭ କରୁଛୁ।
ଓକେ ସାର୍, thank you ଆପଣଙ୍କର ବୟାନ ଦେଇଥିବାରୁ।